ଡାହାଣୀ ସାଜିବ ବୋଲି ମୁଇଁ ଜାଣି ନ ପାଇଲି ନାହିଁ। ମୋ ସାଇସଦା ଘରେ ବସିଲି, ମୋ ସାଇସଦା।
ଯାଆଁଳା ଶିଶୁ ହତ୍ୟା ଘଟଣାର ନୂଆ ଟ୍ୱିଷ୍ଟ। ଜନ୍ମ କଲା ମା ସାଜିଲା ପିଶାଚିନୀ। ନିଜ ହାତରେ ଚିପିଦେଲା ନିଜ ମମତାର ତଣ୍ଟି। ଛୁଆଙ୍କୁ କୂଅକୁ ଠେଲି ଦେଇ ସାଜିଲା ହତ୍ୟାକାରୀ। ମା ସେ ମମତାର ପ୍ରତୀକ, ସେ ସୃଷ୍ଟି, ସେ ସ୍ରଷ୍ଟା। ତା କୋଳରେ ପିଲା ବଢ଼େ, ଦେଖେ ନୂଆ ଦୁନିଆ। ହେଲେ ଯଦି ମା ରାକ୍ଷସୀ ପାଲଟେ, ତେବେ କହିବେ କାହାକୁ? ଆଉ ମା ନାଁରେ କଳଙ୍କ ସାଜିଥିବା ଏହି ମହିଳା ଜଣକ ହେଉଛନ୍ତି ତପସ୍ୱିନୀ ସାହୁ। ଆଉ ସଙ୍ଗୀନ ଅଭିଯୋଗ ଆଧାରରେ ଏବେ ସେ ପୋଲିସ ହେଫାଜତରେ। ଏମିତି ଜଘନ୍ୟ କାଣ୍ଡ ଘଟାଇଥିବା ସେ ନିଜେ ସ୍ୱୀକାର କରିଛନ୍ତି। ତେବେ ଏମିତି କରିବା ପଛରେ କାରଣ କ'ଣ, ତାହା ଏଯାଏ ସ୍ପଷ୍ଟ ହୋଇନି।
ଖବର ପାଇଲୁ, ଆମ ବସଲା ପଞ୍ଚାୟତର ମୁଣ୍ଡାଢିପ ସାହିରେ 3 ମାସର ଛୁଆ ଦୁଇଟାକୁ ପକାଇ ଦିଆଯାଇଛି କୂଅରେ। ତ ତତ୍କ୍ଷଣାତ୍ ଆମେ ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିକି ତାକୁ ଆମେ ଉଦ୍ଧାର କରି ପ୍ରଥମେ ବନ୍ତଳା ହସ୍ପିଟାଲକୁ ନେଲୁ, କିନ୍ତୁ ଗୋଟେ ସାର୍ ତାଙ୍କୁ ମୃତ ଘୋଷଣା କଲେ।
ଲାଇନ୍ ସେ ନିଜେ ତାର ଯାହା ଶୁଣା ହେଉଛି, ସେ ଲାଇନ୍ କାଟିଲା ନା, ସେ କହିଲା ମୁଁ ନିଜେ ଲାଇନ୍ କାଟିବି ବୋଲି କହିଲା। ନହେଲେ ଘରର ସବୁ ସୁଇଚ୍ ଫୁଇଚ୍ଟା ବନ୍ଦ କରିଦେଇଛି। ଆଉ ଜଷ୍ଟ ଘର ପାଖରେ ଲାଗିଛି କୂଅଟା ତ ପଡ଼ୋଶୀ ଘର, ସେ କୂଅରେ ପକେଇ ଦେଇଛି। ଆଉ ପକେଇ ଦେଇକିରି ଆଇକିରି ଆଇଛି, ଆଣିଦେଇଛି ଯେଉଁ କ୍ଷୀର ନେଇଥିଲା ସକାଳେ ଦାଦା ପୁଅ ଘରଠୁ, ସେ ଗ୍ଲାସ୍ ଆଣିଦେଇଛି। ଆଉ ଗ୍ଲାସ୍ ଆଣିଦେଇକିରି ଆଡ଼େ ଗପୁଛି ଆଉ।
ବିବାହର 12 ବର୍ଷରେ ପିତାମାତା ହେବାର ସୌଭାଗ୍ୟ ପାଇଥିଲେ ଅନୁଗୁଳ ବସଲା ମୁଣ୍ଡଢିପ ସାହିର ସୁନୀଲ ସାହୁ ଓ ତପସ୍ୱିନୀ ସାହୁ। ଅନେକ ଡାକ୍ତରଙ୍କ ସହ ପରାମର୍ଶ ପରେ ଅକ୍ଟୋବର 11ରେ ଉଭୟଙ୍କର ହୋଇଥିଲା ଯାଆଁଳା ପୁଅ ଝିଅ। ନାଁ ରଖିଥିଲେ ସାଇ ଓ ଶ୍ରଦ୍ଧା। ଘରକୁ ମିଳିଥିଲା ଅସୁମାରୀ ଖୁସି, କାରଣ ଘରେ କାହାରି ନଥିଲା ପିଲାଛୁଆ। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ମା ଯଶୋଦା ସାଜି ପିଲାଙ୍କୁ ଦେଖାଚାହାଁ କରୁଥିଲେ ତପସ୍ୱିନୀଙ୍କ ଯା। ପିଲାଙ୍କ ଖିଆପିଆ ଠାରୁ ଆରମ୍ଭ କରି ସବୁ କିଛି ସମ୍ଭାଳୁଥିଲେ। ହେଲେ କିଛି ନ କରି ବି ତପସ୍ୱିନୀ ପାଲଟି ଗଲେ ରାକ୍ଷସୀ। ନିଜ ହାତରେ ନିଜ କୋଳ ଉଜାଡ଼ି ଦେଲା ବୋଲି କୋହଭରା କଣ୍ଠରେ କହିଛନ୍ତି ଯା ରୀତା।
କାଲି 6ଟା ବେଳେ ମୋତେ କହିଲା, ତେଲ ତୁଲି ଦେଇଦିଅ ଛୁଆକୁ। ସାଉତି ଦେଇକିନି ମୁଇଁ ଖଇ ଖୁଆ ଦେଲି। 6ଟା 10 କି 15 ହେଇଥିଲା, ମୁଇଁ ସାଉତି ଶୋଇପଡ଼ିଲେ ଛୁଆମାନେ। ଶୋଇଦେଲେ। ହେଠୁ ମୁଇଁ ଲାଟିନ୍କି ଧୋଇ ହେବା ପାଇଁ ଗଲି। ମୋତେ କହିଲା, ଯେଉଁ ଧୋଇ ହେଇକିରି ଆଇବ ତାହେଲେ। ମୁଁ ଧୋଇ ହେଇଗଲି। ଧୋଇ ହେଇକିରି ଆମ ଲାଟିନ୍ରୁ ଆମ ରୁମ୍କୁ ଯାଇଛି। ଆମ ରୁମ୍ରୁ ଯେତେବେଳେ ଆସିଲା ବେଳକୁ ମୋ ଝିଆରୀ କହିଲେ, ଖୁଡ଼ି, ଆଉ ଝିଅ ପୁଅ କୁଆଡ଼େ ଗଲେ? ଅନ୍ଧାର ହେଇଛି ଘର ତ। ମୁଁ କହିଲି, ନାହିଁ, ପିପିଲି ଅଛି। କହିଲେ, ନାହିଁ, କେହି ନାହାନ୍ତି, ଅନ୍ଧାର ହେଇଛି ଘର ଦ୍ୱାର ସବୁ। ଯେତେବେଳେ ଆସିଲା ବେଳକୁ କହିଲି, ପିପିଲି, ସେ ରାସ୍ତା ଆଡ଼ୁ ଆଇକିନି କହୁଛି, ମୋ ଛୁଆ କାହିଁ? ମୁଁ କହିଲି, ତମକୁ ଦେଇକିରି ଯାଇଥିଲି ଘରେ, କୁଆଡ଼େ ଗଲ? କହିଲା, ମା, ଯେତେବେଳେ ଖୋଜିଲୁ ପଲଙ୍କ ତଳେ ତଳେ ନାହିଁ, ବାରି ଘର ସବୁଆଡ଼ୁ ଖୋଜାଗଲା। କୂଅରେ ଯେତେବେଳେ ଛୁଆ ଦୁଇଟା ନାହିଁ। କୂଅରେ ଭାସୁଛି ଗୋଟିଏ ଛୁଆ, ଗୋଟିଏ ଛୁଆ ବୁଡ଼ି ଯାଇଛି। ଝିଅଟି ଭାସୁଛି, ପୁଅଟି ମୋର ବୁଡ଼ି ଯାଇଛି। ସେଇ ଆମେ ସମସ୍ତେ କହିଲୁ, କିଏ ସାଇ ଭାଇ ପକେଇ ଦେଇଥିବ। ମୁଁ ଭାବିଲି ଇଶାରେ ପକେଇ ଦେଇଥିବେ ସାଇ ଭାଇ କିଏ ଯାଇକିନି, ରାତିରେ ଅନ୍ଧାର କରିଦେଇ ଲାଇଟ୍ ଗୁଡ଼ା ସବୁ ଯାଇଛି। ଆମେ ଖୋଜାଖୋଜି କଲୁ, କିଛି ପାଇଲୁନି। ମେଡ଼ିକାଲ ଗଲୁ, ମେଡ଼ିକାଲରେ ବି ଛୁଆ ଜୀବନ ନାହିଁ। ପଚାରୁ ପଚାରୁ ରାତି ସାରା ସାନ ଯେତେବେଳେ ପଚାରିଲେ ତା ସ୍ତ୍ରୀକି, 5ଟା ବେଳେ କହିଲେ ଲାଟିନି, ସେ ନିଜେ କହିଲା, ମୁଇଁ ମୋ ସଂସାର ଉଜୁଳେଇ ଦେଇଛି, ମୋ ଲାଟିନରେ ମୋତେ ଉଳେଇକିନି ମାରିଦିଅ, ମୋ ଛୁଆକୁ ମୁଇଁ ନିଜେ କୂଅରେ ପକେଇ ଦେଇଛି। କ'ଣ ପାଇଁ ପକେଇଲା ମୁଁ କିଛି ଜାଣିପାରିଲି।
ବୁଧବାର ସନ୍ଧ୍ୟାରେ ବଡ଼ଯା ବାଥରୁମ୍ ଯାଇଥିବା ବେଳେ ଘରେ ଏକୁଟିଆ ଥିଲେ ତପସ୍ୱିନୀ। ଏହି ସୁଯୋଗର ଫାଇଦା ନେଇ ଘର ପାଖରେ ଥିବା କୂଅରେ ନିଜ ଦୁଇ ଛୁଆଙ୍କୁ ଫୋପାଡ଼ି ଦେଇଥିଲେ ସେ। ପରେ ରୀତା ଆସି ପିଲା ଦୁହେଁ କୁଆଡ଼େ ଗଲେ ବୋଲି ତପସ୍ୱିନୀଙ୍କୁ ପଚାରିଥିଲେ। କିନ୍ତୁ ତପସ୍ୱିନୀ ପଡ଼ିଶା ଘରକୁ ଚାଲିଯାଇଥିବାରୁ ଘଟଣା ସମ୍ପର୍କରେ ଜାଣିନଥିବା କହିଥିଲେ। ସଙ୍ଗେ ସଙ୍ଗେ ଚାରିଆଡ଼େ ବ୍ୟାପି ଯାଇଥିଲା ଖବର। ଖୋଜାଖୋଜି କରିଥିଲେ ସାହି ପଡ଼ିଶା। କିଛି ସମୟରେ କୂଅରୁ ମିଳିଥିଲା ଦୁଇ ଶିଶୁଙ୍କ ମୃତଦେହ। ହସ୍ପିଟାଲକୁ ନିଆଯାଇଥିଲେ ସୁଦ୍ଧା ସେତେବେଳକୁ ସବୁ କିଛି ସରିଯାଇଥିଲା।
ଏ ତଦନ୍ତରୁ ଜଣାପଡ଼ିଲା ଯେ ଯିଏ ଆକ୍ୟୁଜ୍ ଅଛନ୍ତି, ଯିଏ କମ୍ପ୍ଲେନାଣ୍ଟର ସ୍ତ୍ରୀ, ଅର୍ଥାତ୍ ଯିଏ ଯେଉଁ ଆମର ଡିସିଜ୍ ଅଛନ୍ତି, ପିଲା ଦୁଇଟା ଯେଉଁ ମରିଛନ୍ତି ତାଙ୍କର ମା ଏଥିରେ ଏଇ କାଣ୍ଡ ଘଟାଇଥିବାର ଯାହା ସୂଚନା, ଯାହା ତଦନ୍ତରୁ ଏପର୍ଯ୍ୟନ୍ତ ଜଣାପଡ଼ିଛି। ସେ କମ୍ପ୍ଲେନାଣ୍ଟ ତାଙ୍କୁ 10 ବର୍ଷ ହେଲା ବାହା ହେଇଥିଲେ। ତାଙ୍କର ପିଲାପିଲି ବହୁତ ଦିନ ଧରି ନଥିଲା। ତେଣୁ ସେ ସିଜରିଆନ୍, ସରି, ଯେଉଁ IVF କରିକି ପିଲା ଦୁଇଟା ବି ହେଇଥିଲା 3 ମାସ ତଳେ। ପିଲାର ବୟସ 3 ମାସ 7 ଦିନ ହେଇଛି। ସେ ଟିକେ କିଛି ଦିନ ହେଲା ଟିକେ ମେଣ୍ଟାଲ ଇଲନେସ୍ ଥିଲେ, ଫିଜିକାଲି ବି କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ହେଲ୍ଥ କମ୍ପ୍ଲିକେସନ୍ ଥିଲା। ଏ କିଛି ଦିନ ହେଲା ତାଙ୍କର ଏଇ ସ୍ଥିତି ତାଙ୍କ ଘର ଲୋକ ଉପଲବ୍ଧି କରିଥିଲେ, କିନ୍ତୁ ଏମିତି ସ୍ଥିତି ବିଗିଡ଼ିଲା ଗତକାଲି। ସେ in absence of her family members ସେ ଦୁଇଟା ପିଲାକୁ ନେଇକି କୂଅକୁ ପକାଇଦେଲେ, ଯଦ୍ୱାରା କି ପିଲା ଦୁଇଟି।
ମରିଯାଇଛନ୍ତି। ଏ ସଂକ୍ରାନ୍ତରେ ଆମେ basing on prima facie evidence ଆମେ ସେ ଆକ୍ୟୁଜ୍ ମଦରକୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆଫ୍ଟର ଫର୍ମାଲିଟିଜ୍ ଆମେ କୋର୍ଟରୁ ଦାଖଲ।
ଖୁସି ରହିଲାନି 3 ମାସ। ଦିନେ କୁଆଁ କୁଆଁ ରାବରେ ଉଠୁଥିଲା ପଡୁଥିଲା ଘର, ହେଲେ ଏବେ ସେହି ଘରେ ଛାଇଯାଇଛି ନୀରବତା। କାରଣ ଯିଏ 9 ମାସ କଷ୍ଟ ସହି ଦୁନିଆକୁ ଆଣିଥିଲା, ସେ ହିଁ ନେଇଗଲା ନିରୀହ ଜୀବନ। ପିଲାଙ୍କୁ ହରାଇ ହତବାକ ପୁରା ପରିବାର, ଗଡ଼ାଇ ଚାଲିଛନ୍ତି ଅଶ୍ରୁଧାର। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।